ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଗଣନା କରିବା। ଦେଖ, ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି କରିବା। ଏହାର ଗୁଣଫଳ କେତେ ହେବ? ଗୁଣଫଳଟି ହୁଏ x square plus a plus b ଗୁଣନ ଏକ୍ସ ପ୍ଲସ୍ ଏ ବି। ଏଠି ଆମେ ଲେଖିପାରିବା x square plus a plus b ଗୁଣନ x plus a b is equal to x plus a ଗୁଣନ x plus b। ଏଠାରେ ଦେଖ, x square plus a plus b ଗୁଣନ x plus a b ଦୁଇଟି ଉତ୍ପାଦକ x plus a ଏବଂ x plus b। X plus a ଏବଂ x plus b ର ଗୁଣନ କ୍ରିୟା ଦ୍ୱାରା x square plus a plus b ଗୁଣନ x plus a b କୁ ପ୍ରକାଶ କରାଯାଇଛି। ଏଠାରେ ଆମେ ଏହି ପଲିନୋମିଆଲଟିକୁ ଉତ୍ପାଦକରେ ବିଶ୍ଳେଷଣ କଲେ ପାଇବା x plus a ଗୁଣନ x plus b। ଏଠାରେ ଆଉ ଗୋଟେ କଥା ଲକ୍ଷ୍ୟ କର, ଏ ପଲିନୋମିଆଲର ମଧ୍ୟପଦରେ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ନିଆଯାଇଛି, ସେଇ ଦୁଇଟି ସଂଖ୍ୟାର ଗୁଣଫଳ ତୃତୀୟ ପଦରେ ଅଛି। ଯେତେବେଳେ ଆମେ ଉତ୍ପାଦକରେ ବିଶ୍ଳେଷଣ କରୁଛୁ, ଉତ୍ପାଦକ ଗୁଡ଼ିକ କେତେ ହେଉଛି? ଏକ୍ସ ଯୋଗ ଗୋଟିଏ ସଂଖ୍ୟା ଏବଂ ଅନ୍ୟ ଉତ୍ପାଦକଟି ହେଉଛି ଏକ୍ସ ଯୋଗ ଅନ୍ୟ ସଂଖ୍ୟା। ଏଇ ଦୁଇ ଉତ୍ପାଦକର ଗୁଣଫଳ ରୂପେ ଆମେ ପ୍ରକାଶ କଲେ ଆମେ ଉତ୍ପାଦକୀକରଣ କରୁଛୁ। ବର୍ତ୍ତମାନ ଗୋଟେ ଉଦାହରଣ ନେବା। ଦେଖ, x square plus 6x plus 8 equal to କେତେ ହେବ? ଆମେ ଏଇ ପଲିନୋମିଆଲଟିକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଏଠି ଦେଖ, ମଧ୍ୟ ପଦରେ x ର ସଂଖ୍ୟା ସହ ଅଛି 6। ଆମେ ଦୁଇଟି ସଂଖ୍ୟା ଚିନ୍ତା କରିବା ଯେଉଁମାନଙ୍କର ଯୋଗଫଳ +6 ହେବ, +6 ଅଛି ଆଉ ଗୁଣଫଳ +8। ଏଟା ଯୋଗଫଳ +6 ହେବ ଆଉ ଗୁଣଫଳ ହେବ +8। ଆମେ ଯଦି ଟିକେ ଚିନ୍ତା କରିବା, ସହଜରେ ସେ ସଂଖ୍ୟା ଦୁଇଟି ଆମେ ଜାଣିବା। +2 +4, ଏଇ ଦୁଇଟି ସଂଖ୍ୟାର ଯୋଗଫଳ +6, ଗୁଣଫଳ ଦେଖ +8 ହେଉଛି। ତେଣୁ ଆମେ ଏହାକୁ ଉତ୍ପାଦକରେ ବିଶ୍ଳେଷଣ କଲେ ଉତ୍ପାଦକ ଗୁଡ଼ିକ କେତେ ହେବ? ଆମେ ଲେଖିବା x plus 2 ଏବଂ x plus 4 ଲେଖିବା। ତେଣୁ ଏହାର ଉତ୍ପାଦକୀକରଣରେ ଆମେ ଏଇ ଦୁଇ ଉତ୍ପାଦକର ଗୁଣଫଳ ଲେଖିବା। ଆମେ ଲେଖିବା ତେଣୁ x plus 2 ଗୁଣନ x plus 4 ଏହା ତାର ଉତ୍ତର। এই ଭିଡ଼ିଓକୁ ତୁମେ ଭଲ ଅନୁଧ୍ୟାନ କରିବ ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ପାଦକରେ ବିଶ୍ଳେଷଣ ଏହି ପଦ୍ଧତିରେ ତୁମେ କରିବାକୁ ଚେଷ୍ଟା କରିବ। ଆଜି ଆମେ ଏତିକି ଆଲୋଚନା କରିବା।